ସ୍ନାନ ପୂର୍ଣ୍ଣିମା ପାଇଁ ସଜେଇ ହେଉଛି ବଡ଼ ଦେଉଳ। ସ୍ନାନ କରିବେ ବଡ଼ ଦିଅଁ, ଆଉ ତିନି ଦିଅଁଙ୍କୁ ସ୍ନାନ କରୁଥିବାର ଦେଖିବେ ଅସଂଖ୍ୟ ଶ୍ରଦ୍ଧାଳୁ। ଚଳିତ ବର୍ଷ ଭକ୍ତମୟ ହେବ ସ୍ନାନ ଯାତ୍ରା। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏଥିପାଇଁ ସ୍ନାନବେଦୀକୁ ପ୍ରସ୍ତୁତ କରାଯାଇଥିବା ବେଳେ ସିଂହଦ୍ୱାର ସାମ୍ନା ଚଟାଣକୁ ମଧ୍ୟ ରଙ୍ଗ ଦିଆଯାଉଛି। ଏଥିପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।